ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଓଡ଼ିଶା ସରକାରଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରକୁ, ଯେ ଆସିଲା ମାତ୍ରେ ଯେଉଁ ନ୍ୟାଚୁରାଲ ଡେଥ୍ ନିର୍ମାଣ ଶ୍ରମିକମାନଙ୍କର ଥିଲା 2 ଲକ୍ଷ ଟଙ୍କା, ତାକୁ ବୃଦ୍ଧି କରିକି 3 ଲକ୍ଷ ଟଙ୍କା କରିଛନ୍ତି ଏବଂ ନିର୍ମାଣ କାର୍ଯ୍ୟର ନିୟୋଜିତ ଥିଲାବେଳେ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହୁଏ, ତାହା 4 ଲକ୍ଷ ଟଙ୍କା ଥିଲା, ତାକୁ 6 ଲକ୍ଷକୁ ବୃଦ୍ଧି କରିଛନ୍ତି। ମୁଁ ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ଶ୍ରମମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପଭିତ୍ତିକ ଜିଲ୍ଲା ଏବଂ ଓଡ଼ିଶାରେ ସବୁଠାରୁ ଦ୍ରୁତ ଗତିରେ ଓଡ଼ିଶାର ସର୍ବୋତ୍କୃଷ୍ଟ ଜିଲ୍ଲା ହେବା ପାଇଁ ଆଗକୁ ବଢ଼ୁଥିବା ଜିଲ୍ଲା। ଏ ଜିଲ୍ଲାରେ ଯେଉଁମାନଙ୍କର ରିନ୍ୟୁଆଲ୍ ଲ୍ୟାପ୍ସ ହେଇଛି କିମ୍ବା ଯେଉଁମାନେ ସରକାରଙ୍କର ଏ ନିୟମ ମୁତାବକ ଯେଉଁମାନେ ୟାର ଅନ୍ତର୍ଭୁକ୍ତ ହେବା କଥା, ରେଜିଷ୍ଟ୍ରେସନ ହେବା କଥା, ଯାହା ସବୁ ବାକି ରହିଛି, ଆଜି ସ୍ପଷ୍ଟ ଭାବରେ ଜିଲ୍ଲା ପ୍ରଶାସନର ଏବଂ ନିର୍ମାଣ ଆପଣଙ୍କର ଲେବର ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀଙ୍କୁ କୁହାଯାଇଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସ୍ୱତନ୍ତ୍ର ଭାବରେ କେବଳ ବ୍ଲକ ହେଡ଼କ୍ୱାର୍ଟର ନୁହେଁ, ବ୍ଲକର ବିଭିନ୍ନ ସ୍ଥାନରେ ଏବଂ ସହରର ବି ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି